ଆଜି ନଭେମ୍ବର 8 ତାରିଖ ଶୁକ୍ରବାର 12ଟା 30 ମିନିଟ୍ ସମୟରେ ଜିଏଲ୍ ଚର୍ଚ୍ଚ କମିଟି ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼କୁ କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଘେରିଲେ। ଖାଉଟି ଅଦାଲତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଚର୍ଚ୍ଚମାନଙ୍କର ଅଡିଟ୍ ରିପୋର୍ଟ ମାସକ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 8 ମାସ ବିତିଯାଇଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କଥା କେତେକ କହିଛନ୍ତି।
ସାର୍, ଆମେ ଜିଏଲ୍ ଚର୍ଚ୍ଚ ଆମର ଗୋଟେ ସୋସାଇଟି। ସେ ସୋସାଇଟି ମଧ୍ୟରେ ଆମର ପ୍ରତ୍ୟେକ ବର୍ଷ ଆମର ଅଡ଼ିଟ୍ ହେବା କଥା। ସେ ଅଡ଼ିଟ୍ଟା ଆଜି ପର୍ଯ୍ୟନ୍ତ ହେଉନି। ଆମେ ପ୍ରଚୁର ମାତ୍ରାରେ ଚର୍ଚ୍ଚକୁ ହେଲ୍ପ କରିବା ପାଇଁ, ସୋସାଇଟି ଚଳାଇବା ପାଇଁ ପଇସା ଦେଉଛୁ, କିନ୍ତୁ ସେମାନେ ସେ ପଇସାଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। ସେମାନେ ଅଡ଼ିଟ୍ କରୁନାହାନ୍ତି। ସାଦା କାଗଜପତ୍ରରେ 5ଟା 15 କରିକି ସେମାନେ ଆଜି ପର୍ଯ୍ୟନ୍ତ କାମ ଚଳାଇଛନ୍ତି ଆଉ ପଇସା ଫାଙ୍କୁଛନ୍ତି।
ଏଇଟା ସବୁ ଚର୍ଚ୍ଚର କଥା କହିଲେ କି ନା ନିର୍ଦ୍ଦିଷ୍ଟ କୌଣସି ଗୋଟେ ଚର୍ଚ୍ଚର କଥା କହୁଛନ୍ତି?
ଟୋଟାଲ ଚର୍ଚ୍ଚର କଥା ସାର୍।
ମାନେ ସୁନ୍ଦରଗଡ଼ ଜିଲ୍ଲାରେ?
ନାଇଁ।
ଆଉ?
ଜିଏଲ୍ ଚର୍ଚ୍ଚ।
ଜିଏଲ୍ ଚର୍ଚ୍ଚ।
ହଁ, ଅଲ୍ ଓଡ଼ିଶା। ଆମର ଦେଖନ୍ତୁ ସାର୍, 60 ପ୍ରକାର ଚାନ୍ଦା ଅଛି ଆଉ ସାପ୍ତାହିକ ଚାନ୍ଦା ବି ଅଛି। ସେ ସାପ୍ତାହିକ ଚାନ୍ଦା ମିନିମମ୍ ଆମକୁ 40ରୁ 50 ଟଙ୍କା ପଡ଼ିଥାଏ।
ପ୍ରତ୍ୟେକ ମାନେ ହେଡ଼୍, ପର୍ ହେଡ଼୍?
ପର୍ ହେଡ଼୍, ପ୍ରତ୍ୟେକ ପରିବାର। ଅଡ଼ିଟ୍ କାମ ସାର୍, ଆମକୁ ଆମର କଞ୍ଜୁମର କୋର୍ଟ ନିର୍ଦ୍ଦେଶ ଦେଲେ ସବ୍ କଲେକ୍ଟରଙ୍କୁ ଆଉ ସେ ଏଡିଏମ୍କୁ, ଆଉ ସେ ତଦାରଖ କରିକି କୋର୍ଟକୁ ସେ ରିପୋର୍ଟ ଦେବା କଥା। ଆଜିକୁ 8 ମାସ ହେଲା। ଗୋଟେ ମାସରେ ଦେବା କଥା, କିନ୍ତୁ 8 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ।
ମାନେ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।